ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ଦାନା। ଲଘୁଚାପ ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେବ। 23ରେ ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ହେବ ଦାନା। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 24 ତାରିଖ ରାତି ଓ 25 ତାରିଖ ସକାଳ ମଧ୍ୟରେ ସିଭିୟର ସାଇକ୍ଲୋନ୍ ଭାବରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିପାରେ। ଗଷ୍ଟିଂ ସ୍ପିଡ୍ 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିବା ସମ୍ଭାବନା ରହିଛି। ତେବେ ବାତ୍ୟା ପ୍ରଭାବରେ 23 ତାରିଖରୁ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅତି ଭୀଷଣ ବର୍ଷା ନେଇ 24 ତାରିଖରେ 7 ଜିଲ୍ଲା ଏବଂ 25 ତାରିଖରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଇଏମ୍ଡି ପକ୍ଷରୁ ଯାହା ଆକଳନ ଯେ 24 ରାତି କିମ୍ବା 25 ସକାଳ, କିନ୍ତୁ 24 ରାତିକୁ ଭୟ କୁହାଯାଉଛି, ସେହି ସମୟରେ ଲ୍ୟାଣ୍ଡଫଲ୍ କରିପାରେ। ସବିଶେଷ ଅପଡେଟ୍ ବର୍ତ୍ତମାନ ସ୍ଥିତିରେ କ'ଣ ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ଆସୁଛି ବାତ୍ୟା ଦାନା। ଦାନା ବର୍ତ୍ତମାନ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବା ବଳ ଗୋଟଉଛି। ଖୁବ୍ ଶୀଘ୍ର ଓଡ଼ିଶା ମୁହାଁ ହେବ ବୋଲି ଯାହା ଆମ ପାଖେ ସୂଚନା ଅଛି। ଏ ଦେଖିବା ଆମେ ଦୀପ୍ତି, ଯେଉଁ ଲଘୁଚାପ ପରେ ୱେଲ୍ ଲୋ ମାର୍କ ପ୍ରେସର ଏବଂ ଆଜି ଅବପାତରେ ପରିଣତ ହେବ। ଅବପାତ ପରେ ଗଭୀର ଅବପାତ ଏବଂ ବାତ୍ୟା ରୂପରେ ଖୁବ୍ ଶୀଘ୍ର ଅର୍ଥାତ୍ 24 ତାରିଖ ରାତିରେ ଓଡ଼ିଶା ମୁହାଁଇବ ବୋଲି ଯାହା ଆମ ପାଖେ ସୂଚନା ଅଛି। ଓଡ଼ିଶାରେ ହିଟ୍ ହୋଇପାରେ। ଯଦି ଦେଖିବା ଆମେ ପୁରୀରୁ ଆଇସ୍ ସାଗର ଆଇସଲ୍ୟାଣ୍ଡ ମଧ୍ୟରେ ହିଟ୍ କରିବ ବୋଲି ଯାହା ଆଇଏମ୍ଡି ଚିତ୍ର ପ୍ରଦର୍ଶନ କରିଛି ବା ଚିତ୍ର ଶୋ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି ତାର ପ୍ରଭାବରେ ବର୍ଷା ଦେଖାଦେବ। ଦୀପ୍ତି, ଟିକେ କହି ରଖିବି, ତାର ପ୍ରଭାବ ଦେଖି ଭୁବନେଶ୍ୱର କଥା ଦେଖିବା। ଭୁବନେଶ୍ୱରରେ ବର୍ତ୍ତମାନ ପାଗ କୋହଲା ଦେଇଛି, କିନ୍ତୁ ପବନର ବେଗ ନାହିଁ। ଯଦି କହିବା ସବୁଆଡ଼େ ବର୍ତ୍ତମାନ ନୀରବ ଅଛି। ଆମେ ବାତ୍ୟା ଉପରେ ଦେଖିବା, ବାତ୍ୟାର ଯଦି ଦେଖିବା ବାତ୍ୟା ପ୍ରଭାବରେ 23, 24, 25 ତାରିଖରେ ପ୍ରବଳ ବର୍ଷା, ଅର୍ଥାତ୍ କାଲିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ କିଛି ଜିଲ୍ଲାକୁ କାଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 24, 25 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦୀପ୍ତି, ପବନର ବେଗ ମଧ୍ୟ ରହିଛି। କହି ରଖିବାକୁ ଚାହିଁବି, ଯେଉଁ ବାତ୍ୟାର ପ୍ରଭାବ ବା ଯେଉଁ ଲଘୁଚାପର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପୁଣି ଥରେ କହି ରଖୁଛି, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ସମୁଦ୍ର କୂଳକୁ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୀପ୍ତି, କହି ରଖିବାକୁ ଚାହିଁବି ଯେ ଦେଖିବା ଆମେ 23, 24, 25 ଏଇ 3 ଦିନ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ 24 ତାରିଖ ବେଳକୁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦୀପ୍ତି, କହି ରଖିବାକୁ ଚାହିଁବି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁର ଏହି ଜିଲ୍ଲାକୁ ହାଇ ଆଲର୍ଟ ଅର୍ଥାତ୍ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯଦି ଦେଖିବା ଆମେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ଯଦି କହିବା ପ୍ରବଳ ବର୍ଷା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଜପତି। ଯଦି ଦେଖିବା ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ହେଉଛି 24 ତାରିଖ ଦିନ, ଅର୍ଥାତ୍ 24 ତାରିଖ ଦିନ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ପବନର ବେଗ ମଧ୍ୟ ରହିବ। ମୁଁ କହି ରଖିବାକୁ ଚାହିଁବି, 24 ଏବଂ 25 ତାରିଖ ଦିନ କେଉଁ କେଉଁ ଜିଲ୍ଲାରେ ପବନର ବେଗ କେତେ ରହିବ ଏବଂ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ପବନର ବେଗ ରହିବ କହି ରଖିବି କି ଦୀପ୍ତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏହି ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବ, ଅର୍ଥାତ୍ 100ରୁ 100 କିମି ଘଣ୍ଟା ପ୍ରତି 100ରୁ 110 କିଲୋମିଟର ପବନର ବେଗ ରହିବ ଏବଂ ଝଟକାର ପବନ ରହିବ 120ରୁ 130 ପାଖେ ଆମ ପାଖେ ସୂଚନା ଅଛି। ଏବଂ ଆଇଏମ୍ଡି ପକ୍ଷରୁ ଯାହା ଆକଳନ କରାଯାଇଛି ଅନେକ ଜିଲ୍ଲାକୁ ମଧ୍ୟ, ଯଦି ଦେଖିବା ଆମେ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପବନର ବେଗ ଯଦି ରହିବ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ରହିବ। ଏବଂ ଯଦି ଦେଖିବା ଆମେ ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଗଞ୍ଜାମ, ନୟାଗଡ଼ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ 50ରୁ 60 କିଲୋ ବେଗରେ ପବନ ବହିବ ଏବଂ ଅନୁଗୁଳ, କେଉଁଝର, ମୟୂରଭଞ୍ଜ, କଟକ, ପୁରୀ, ଖୋର୍ଦ୍ଧା ଏହି ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ଆମେ 60ରୁ 90 ଘଣ୍ଟା ପ୍ରତି ପବନର ବେଗ ବହିବ ଏବଂ ଝଟକାର ପବନ ବେଗ 100 କିଲୋମିଟର ରହିବ। ଦୀପ୍ତି, ପୁଣି ଥରେ କହି ରଖିବି, ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଆଜିର କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଜି ଜାରି କରାଯାଇଛି। ଆଜିଠାରୁ ଆସ୍ତେ ଆସ୍ତେ ବର୍ଷାର ପରିମାଣ ବଢ଼ିବ ଏବଂ ସମସ୍ତଙ୍କ ନଜର ରହିଛି ବାତ୍ୟା ଉପରେ। ତେବେ ବାତ୍ୟା ବର୍ତ୍ତମାନ ପାଇଁ ସୃଷ୍ଟି ହୋଇନାହିଁ, ବାତ୍ୟା ଦାନା ବାନ୍ଧୁଛି ବା ବଳ ବାନ୍ଧୁଛି, ଆସ୍ତେ ଆସ୍ତେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ବାତ୍ୟା ଯେତେବେଳେ ଓଡ଼ିଶା ହିଟ୍ କରିବା, ଉପକୂଳ ଛୁଇଁବ, ସେତେବେଳକୁ ଭୀଷଣ ବାତ୍ୟାରେ ପରିଣତ ହୋଇଥିବ ବୋଲି ଯାହା ଆକଳନ କରାଯାଉଛି। ଦୀପ୍ତି, 24 ତାରିଖରୁ ପ୍ରବଳ ବର୍ଷା ହେବ। ତେବେ ଯେଉଁ ବାତ୍ୟା କଥା ଉଠିଲେ ଉପକୂଳ କଥା, ଅର୍ଥାତ୍ ଆମେ ଦେଖିବା ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏହି ଜିଲ୍ଲାଗୁଡ଼ିକରେ ଛନକା ପଶିଥାଏ। ବର୍ତ୍ତମାନ ସୁଦ୍ଧା ବି ଆଇଏମ୍ଡି ପକ୍ଷରୁ କୁହାଯାଇଛି କି ଭୟଭୀତ ହୁଅନ୍ତୁ ନାହିଁ, ସରକାରଙ୍କ ନିର୍ଦ୍ଦେଶ ମାନନ୍ତୁ ବା ସରକାରଙ୍କ ଗାଇଡଲାଇନ୍ ମାନନ୍ତୁ ଏବଂ ସୁରକ୍ଷିତ ଭାବେ ରୁହନ୍ତୁ। ଦୀପ୍ତି, ଦାୟିତ୍ୱବାନ ଗଣମାଧ୍ୟମ ବିଷୟରେ ଆମେ ସମସ୍ତଙ୍କ ପାଖେ ଆମ ଖବର ପହଞ୍ଚାଇବା। ତେବେ ଏଇ ଯେଉଁ ଚାରୋଟି ଜିଲ୍ଲା ରହିଛି, ସେଇ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ମଧ୍ୟ ସତର୍କ କରାଯାଇଛି ଏବଂ ସବୁଆଡ଼େ ଆଲାଉନ୍ସ ମଧ୍ୟ କରାସାରିଛି କି ସତର୍କ ରହିବା ପାଇଁ। ଦୀପ୍ତି, ଏ ଯେଉଁ ବାତ୍ୟା ଆସିବ, ବାତ୍ୟାର ରୂପରେଖ ମଧ୍ୟ ଆଇଏମଡି ଆକଳନ କରିଛି ଏବଂ ଗତିବିଧି ମଧ୍ୟ ଆକଳନ କରାଯାଇଛି।
ଗତିପଥ ସୌମ୍ୟରଞ୍ଜନ ନିହାତି ଭାବରେ ଆଇଏମଡି ପକ୍ଷରୁ ଜାରି କରାଯାଇଛି ଏବଂ ୟା ଉପରେ ବରାବର ନଜର ରଖାଯାଉଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।